ଚନ୍ଦ୍ରୟାନ ଓ ଶଙ୍କରାଚାର୍ଯ୍ୟ। ଚନ୍ଦ୍ରୟାନ 2କୁ ନେଇ ବଡ଼ ଧରଣର ସମ୍ଭାବନା ରହିଛି, କାହିଁକିନା ଏହି ଅଭିଯାନ ଯଦି ସଫଳ ହୁଏ, ଚନ୍ଦ୍ରରେ ଜଳର ଅବସ୍ଥିତି ଠାରୁ ଆରମ୍ଭ କରି ଜନବସତି ପାଇଁ କ'ଣ ସୁଯୋଗ ରହିଛି, ତାର ଏକ ପୁଙ୍ଖାନୁପୁଙ୍ଖ ଚିତ୍ର ଆସିବ। ଏସବୁ ଭିତରେ ଶଙ୍କରାଚାର୍ଯ୍ୟ ଚନ୍ଦ୍ରଯାନ 2କୁ ନେଇ ନିଜର ମତ ରଖିଛନ୍ତି ଏବଂ ଭାରତୀୟ ବୈଜ୍ଞାନିକମାନଙ୍କ ଏହି ଅଭିଯାନ ସମ୍ପର୍କରେ ସୋସିଆଲ ମିଡିଆ ଜରିଆରେ ମତ ରଖିଛନ୍ତି ଶ୍ରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଚନ୍ଦ୍ରକୁ ନେଇ ବିଷ୍ଣୁ ପୁରାଣ, ବାୟୁ ପୁରାଣ ଓ ବେଦ ଭଳି ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଥା ସେ ଉଲ୍ଲେଖ କରିଛନ୍ତି। ଏସବୁ ତଥ୍ୟ ଉପରେ ଧ୍ୟାନ ଦେବାକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ବି ଦେଇଛନ୍ତି। ଏମିତିକି ବୈଦିକ ଶାସ୍ତ୍ରରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା, ଚନ୍ଦ୍ରର ବ୍ୟାସ ଓ ପରିଧିକୁ ଆକଳନ କରାଯାଇଥିବା କଥା ମଧ୍ୟ କହିଛନ୍ତି। ସେପଟେ ବୈଜ୍ଞାନିକମାନେ ଚନ୍ଦ୍ରୟାନ 2କୁ ସଫଳ ଅଭିଯାନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ସେ ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ପୌରାଣିକ ଶାସ୍ତ୍ର ଏବଂ ବର୍ତ୍ତମାନର ବୈଜ୍ଞାନିକ ତତ୍ତ୍ୱକୁ ନେଇ ଶଙ୍କରାଚାର୍ଯ୍ୟ ଯେଉଁ ତୁଳନାତ୍ମକ ଚିତ୍ର ରଖିଛନ୍ତି, ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବର୍ତ୍ତମାନ ସମୟର ବୈଜ୍ଞାନିକମାନେ। ଏବଂ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଥିବା ତଥ୍ୟ ଏବଂ ତତ୍ତ୍ୱ ବର୍ତ୍ତମାନର ବିଜ୍ଞାନ ସହିତ ବିଶେଷ ସମ୍ପର୍କ ରଖୁନଥିବା କହିଛନ୍ତି। କ'ଣ କହିଛନ୍ତି ଶଙ୍କରାଚାର୍ଯ୍ୟ, ଶୁଣି ନିଅନ୍ତୁ।
नारायण। पृथ्वी, जल, तेज और वायु के योग से सृष्टि की संरचना सर्वमान्य सिद्धांत है। चंद्रमा की संरचना में पृथ्वी और जल का मुख्य स्थान है। वायु पुराण के अनुशीलन से यह तथ्य सिद्ध है। श्रीमद् भागवत और विष्णु पुराण आदि में पृथ्वी से चंद्रमा की दूरी का भी उल्लेख किया गया है। महाभारत भीष्म पर्व के अनुसार चंद्रमा का व्यास 11,000 योजन है और उसकी परिधि का विस्तार 33,000 योजन है, जबकि उसकी मोटाई 59 योजन है। इन आर्ष वचनों पर भी वैज्ञानिकों का ध्यान केंद्रित हो, यह हमारी भावना है। इसरो ने चंद्रयान 2 का आविष्कार कर हमें प्रमुदित किया है, तदर्थ वैज्ञानिकों का अभिनंदन है।
ତେବେ କେବଳ ଚନ୍ଦ୍ରୟାନ 2 ସହିତ ନୁହେଁ, ବିଭିନ୍ନ ସମୟରେ ବିଜ୍ଞାନ ଏବଂ ପୁରାଣକୁ ନେଇ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଟିଏ ସମୟରେ କହିଥିଲେ, ବର୍ଣ୍ଣିତ ଗଣେଶଙ୍କ ହାତୀମୁଣ୍ଡ ବିଶ୍ୱର ପ୍ରଥମ ପ୍ଲାଷ୍ଟିକ ସର୍ଜରୀ। ସେହିଭଳି ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ କହିଥିଲେ, ମହାଭାରତ ଯୁଗରେ ଇଣ୍ଟରନେଟ୍ ଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସିଂ କହିଥିଲେ, ଡାରୱିନଙ୍କ ଥିଓରି ଭୁଲ, ପୁରାଣରେ ବର୍ଣ୍ଣିତ ନାରଦ ମୁନିଙ୍କ ସହ ଗୁଗୁଲର ତୁଳନା କରିଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏପରି ଅନେକ ଉଦାହରଣ ରହିଛି, ଯେଉଁଠି ଆଧୁନିକ ବିଜ୍ଞାନର ଉଦ୍ଭାବନ ଓ ଆବିଷ୍କାର ସହ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଉପାଖ୍ୟାନକୁ ମଧ୍ୟ ତୁଳନା କରାଯାଏ। ଏବଂ ଚନ୍ଦ୍ରୟାନ 2କୁ ନେଇ ଶ୍ରୀ ଶଙ୍କରାଚାର୍ଯ୍ୟ ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ପୁରାଣର ତାତ୍ତ୍ୱିକ ଉଦାହରଣ ବି ପ୍ରଦାନ କରିଛନ୍ତି।